ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ କୂଅଟି ଅଛି, ସେ ସାରା ବର୍ଷ ବନ୍ଦ ଥିବାବେଳେ ଏହି ଯାନିଯାତ୍ରା ସମୟରେ, ମହାପ୍ରଭୁଙ୍କର ବାହାରର ଯାନିଯାତ୍ରା ସମୟରେ ସେ କୂଅଟି ବ୍ୟବହାର କରାଯାଇଥାଏ ଏବଂ କୂଅ ମଧ୍ୟ ଅପେକ୍ଷା କରିଥାଏ କେତେବେଳେ ମହାପ୍ରଭୁ ଆସି ପହଞ୍ଚିବେ ଏବଂ ସେମାନେ ମହାପ୍ରଭୁଙ୍କ କାର୍ଯ୍ୟରେ ସେ ପାଣି ଲାଗିବ। ବିଶେଷ ମୋ ସହିତ ପୂଜାପଣ୍ଡା ସାମନ୍ତ ଅଛନ୍ତି। ପୂଜା, ଦେଖନ୍ତୁ, ପାଣି ଆପଟମାନେ ଏଇ କୂଅରୁ ଏହି ସମୟରେ ପାଣି ନେଇଥାନ୍ତି ଏବଂ କୂଅ ମଧ୍ୟ ନିଜକୁ ଧନ୍ୟ ମନେ କରିଥାଏ, କେତେବେଳେ ମହାପ୍ରଭୁ କାଳିଆ ସାଆନ୍ତ ଆସି ପହଞ୍ଚିବେ, କୂଅରୁ ପାଣି ଗଲେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ଲାଗିଥାଏ।
କେବଳ ମହାପ୍ରଭୁଙ୍କର ଯାତ୍ରା ସମୟରେ, ରଥଯାତ୍ରା ବେଳେ ବା ଠାକୁର ବାହାରକୁ ଆସିଲେ ଏ କୂଅରେ ପାଣି ବ୍ୟବହାର କରାଯାଏ। ଏ କୂଅ ସଦାବେଳେ ଅପେକ୍ଷା କରିଥାଏ, କେତେବେଳେ ଭଗବାନ ଆସିଲେ ମୋ ଜଳ ବ୍ୟବହାର କରାଯିବ। ତେଣୁକରି ଭଗବାନଙ୍କୁ ଅପେକ୍ଷା କରି ସେ ସଦାବେଳେ ବର୍ଷକାକୁ ଅପେକ୍ଷା କରିଥାଏ।
ନିହାତି ପକ୍ଷେ ମହାପ୍ରଭୁଙ୍କ ଅଧରପଣା ନୀତି ହେଉ କିମ୍ବା ଅନ୍ୟାନ୍ୟ ନୀତି ହେଉ, ଏଇ କୂଅରୁ ମଧ୍ୟ ଯାଇଥାଏ।
ସମସ୍ତ ନୀତିକାନ୍ତି ବର୍ତ୍ତମାନ ଶ୍ରୀଗୁଣ୍ଡିଚା ଦିନ ଠାକୁର ରହିବେ, ବାହୁଡ଼ାକୁ ଆସିବେ, 4 ଦିନ ପର୍ଯ୍ୟନ୍ତ ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ସମସ୍ତ ନୀତିକାନ୍ତିରେ ଏ କୂଅ ବ୍ୟବହାର କରାଯାଏ।
ମୋ ସହିତ ପାଣିଆପଟ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କର କିଛି ମାତ୍ରାରେ ପ୍ରତିକ୍ରିୟା ନେବା। ଏଇ କୂଅ ଏହି ସମୟରେ ଆପଣମାନେ ବ୍ୟବହାର କରିଥାନ୍ତି ଏବଂ କେମିତି କ'ଣ ଆପଣଙ୍କ ସମ୍ୟକ ପ୍ରତିକ୍ରିୟା ନେବାକୁ ଚାହିଁବୁ ଏଇ କୂଅରୁ?
ବାହାର ଯେତେବେଳେ ଥାନ୍ତି ରଥର ଯାତ୍ରା ସମୟରେ, ଏଇ ସମୟରେ ଏଇ କୂଅରୁ ପାଣି ବ୍ୟବହାର କି ମହାପ୍ରଭୁଙ୍କ ଆଡ଼େ ଲାଗେ। ଅଧର ହଉ, ସୁନା, ସକାଳ ଧୂପ ଅବକାଶ, ମହାପ୍ରଭୁଙ୍କ ସକାଳ ଧୂପ ପୂଜା ଆଲଟୋ ଲାଗିଥିବ, ସନ୍ଧ୍ୟା ବଡ଼ସିଂହାର ଯାଏଁ, ପଡ଼ ଯାଏଁ, ଆଉ ସବୁଦିନ ଲାଗେ ମୁଖ୍ୟତଃ ଅଧରପଣା।
ପକ୍ଷେ ଆମେ ଆଲୋଚନା କରିଥିଲେ ଯେ ଏଇ କୂଅଟି ଏଇ ବର୍ତ୍ତମାନ ଏହି ସମୟରେ ମଧ୍ୟ ଚଳଚଞ୍ଚଳ ଗୋଟେ, କାହିଁକି ନା ରଥାରୂଢ଼ ବିଗ୍ରହଙ୍କର ନୀତିକାନ୍ତି ପାଇଁ ଏହି କୂଅରୁ ହିଁ ସମସ୍ତ ପାଣି ଯାଇଥାଏ। ମହାପ୍ରଭୁଙ୍କ ଅବକାଶ ନୀତି ହେଉ କିମ୍ବା ମହାପ୍ରଭୁଙ୍କ ଅଧରପଣା ନୀତି ହେଉ, ଏ ସମସ୍ତ ନୀତି ପାଇଁ ଏଇ କୂଅରୁ ଯାଇଥାଏ ଏବଂ କୂଅ ମଧ୍ୟ ଏହି ସମୟରେ ଚଳଚଞ୍ଚଳ ହୋଇଉଠେ, ଯାହାକୁ ନେଇ ପାଣିଆପଟ ମଧ୍ୟ ବେଶ ଖୁସି ହୁଅନ୍ତି ଯେ ମହାପ୍ରଭୁଙ୍କ କାର୍ଯ୍ୟରେ ସେ ଯେଭଳି ଯେତିକି ମହାପ୍ରଭୁଙ୍କ କାର୍ଯ୍ୟରେ ସାମିଲ ହୁଅନ୍ତି, କୂଅ ମଧ୍ୟ ପାଣି ସେତିକି ପରିମାଣ ଦେଇଥାଏ, ଯାହାକୁ ନେଇକି ବେଶ ଖୁସି ମଧ୍ୟ ଅନୁଭବ କରନ୍ତି ଏବଂ କୂଅ ମଧ୍ୟ ଏହି ସମୟରେ ଚଳଚଞ୍ଚଳ ହୋଇଉଠେ ପାଣିଆପଟମାନଙ୍କ ଦ୍ୱାରା।